Good morning friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ଲଞ୍ଚ, ଆଜି ଗୋଟେ ବଢ଼ିଆ ଡେଲିସିୟସ୍ ଲଞ୍ଚ ଆମର ପ୍ରିପେୟାର କରିବି। ହେଉଛି ସେଇଟା ହେଉଛି ମଟନ୍। ମଟନ୍ ବନେଇବି। କ'ଣ ପାଇଁ ନା ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଏବେ ସେ ମଟନ୍ ଆଣି ସାରିଲେଣି, ତ ଏବେ ମୁଁ ବନେଇବି। ତାପରେ ଆମେ ବନେଇ ସାରିଲା ପରେ ଆମେ ରେଡ଼ି ଖାଇ ପିଇକି ଟିକେ ସମୟ ଜଷ୍ଟ ରେଷ୍ଟ କରିକି ଆମେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ଜଷ୍ଟ ଖାଲି ବୁଲିକି ହିଁ ଆସିବୁ। କ'ଣ ପାଇଁ ନା ଆନଭି ହଇରାଣ କରିବ, ଆପଣ ଜାଣିଛନ୍ତି ଛୋଟ ଛୁଆ, ସେ ବେଶୀ ଟାଇମ୍ ରହିପାରିବନି, ଇରିଟେଟ୍ ହେଇଯିବ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା ମଟନ୍ର ରେସିପି। ଆପଣ ଏମିତି ମଟନ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଇଜି ରେସିପି ଆଉ ବହୁତ ଭଲ ବି ଲାଗିବ, ବହୁତ କମ୍ ଟାଇମ୍ରେ ବି ହେବ। ଆଉ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ 2ଟା ପିଆଜ ନେଇଯାଇଛି। ସେଥିରେ 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଲମରିଚ ଆଉ ଟିକେ ମିଟ୍ ମସଲା ପକେଇକି ତାକୁ ଗୋଟେ ମସଲା ପ୍ରିପେୟାର କରିଦେବା। ଏଇଠି ମୋର ସବୁ ମସଲା ପ୍ରିପେୟାର ହେଇଗଲା। ଏବେ ମୁଁ ପ୍ରେସର କୁକର୍ ଗରମ କରିକି ସେଥିରେ ତେଲ ଦେଇକି ଏବେ ସେଥିରେ ପିଆଜ ପକାଇ ଦେଉଛି। ଏବେ ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ବି ଦେଇଦେଉଛି। ତ ଆମର ଏବେ ଏଠି ପିଆଜଟା ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମେ ଏଠି ମସଲା ପକାଇଦେବା। ମୁଁ ଏଠି ସେ ପିଆଜ ଆଉ ମିଟ୍ ମସଲା ଆଉ ଗରମ ମସଲାର ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ଫାର୍ଷ୍ଟ ପକାଇଦେବି। ତାପରେ ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ବି ପକାଇ ଦେଉଛି। ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ବି ପକାଇଦେବି। ଏଠି ମୁଁ ଲୁଣ ବି ଦେଇଦେଉଛି। ତାପରେ ସେଥିରେ କିଛି ପାଣି ଦେଇକି ଏବେ ମସଲାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିଦେବା। ଏବେ ଦେଖନ୍ତୁ, ମୋର ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ବି ଷ୍ଟାର୍ଟ କରିଦେଲାଣି। ତ ଏବେ ମୁଁ ଏଠି 2ଟା ଆଳୁ କାଟିକି ରଖିଥିଲି, ତାକୁ ପକାଇଦେଲି ଆଉ ମଟନ୍କୁ ବି ପକାଇଦେଲି। ୟାକୁ ଆମେ ଫାର୍ଷ୍ଟ ହାଇ ଫ୍ଲେମ୍ରେ ଟିକେ କଷିବା। ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ କଷି ସାରିଲା ପରେ ଆମେ ତାକୁ ଘୋଡ଼େଇକି ଟିକେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଷିଦେବା, ସେଥିରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଏଇଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଏଇଟା ଗରମ ପାଣି, ଆପଣ ବି ସବୁବେଳେ ଗରମ ପାଣି ହିଁ ୟୁଜ୍ କରନ୍ତୁ। ତାପରେ ଏଇଟାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇଦେବା। ଦେଖନ୍ତୁ, ଏଇଟା ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପ୍ରେସର କୁକର୍ ବନ୍ଦ କରିକି ତାକୁ 2ରୁ 3ଟା ସିଟି ଦେଇଦେବା। ଏବେ ମୋର ସବୁ ସିଟି ପଳେଇ ଆସିଲା।
ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଆମେ ତାକୁ ଖୋଲିକି ଦେଖିବା। ଏବେ ମୋର ପ୍ରେସର୍ କୁକର୍ ଥଣ୍ଡା ହେଇଯାଇଛି ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ବି ଆସିଛି ଆଉ କେତେ ବଢ଼ିଆ ବି ବନିଛି।
ଆମେ ଏବେ ରେଡ଼ି ହେଇଗଲୁଣି ଆଉ ଏବେ ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ ଆଉ ସବୁ ବହୁତ କିଛି।
ଆମେ ଆକ୍ଚୁଆଲି ଗୋଟେ ମଲ୍କୁ ଆସିଛୁ, ସେଇଟା ହେଉଛି ଫିଓନିକ୍ସ ପ୍ୟାଲାଡ଼ିୟମ୍। ଏଇଟା ଦେଖନ୍ତୁ, ଆମେ ସେଇଠି ଏବେ ପହଞ୍ଚିଗଲୁ। ଏଇଟା ସବୁଠୁ ମୁମ୍ବାଇର ଏକ୍ସପେନ୍ସିଭ୍ ମଲ୍ ବୋଲି କୁହାଯାଏ, କ'ଣ ପାଇଁ ନା ଏଇଠି ସବୁ ବ୍ରାଣ୍ଡେଡ଼ ଷ୍ଟୋର୍ ଯାକ ଥାଏ। ଏବେ ଆମେ ଗାଡ଼ି ନେଉଛୁ ପାର୍କିଂ କରିବା ପାଇଁ। ଏବେ ଆମେ ମଲ୍ ଭିତରେ ହିଁ ଅଛୁ। ଦେଖାଉଛି ଆପଣଙ୍କୁ ମଲ୍ ଭିତରଟା କେତେ ସୁନ୍ଦର ହେଇଥିଲା, ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଚୁଟେ ଥିଲା ଯେଉଁଟାକି ଖାଲି ଘଣ୍ଟାରେ ହିଁ ବନିଥିଲା, ମାନେ ରିଷ୍ଟ ୱାଚ୍ରେ। ଦେଖାଉଛି ଆପଣଙ୍କୁ ପାଖରୁ।